ଜଣେ ଠିକ୍ କହିଛନ୍ତି ଯେ ଚିନ୍ତାଧାରା ଏପରି ହେବା ଉଚିତ ନୁହେଁ ଯେ ରାସ୍ତା ଭଲ ହୋଇଥିବା ଦରକାର ଏବଂ ଚିନ୍ତାଧାରା ଏପରି ହେବା ଉଚିତ ଯେ ତୁମେ ଯେଉଁଠାରେ ପାଦ ଦେବ, ରାସ୍ତା ନିଜେ ଭଲ ହୋଇଯିବ। ବନ୍ଧୁଗଣ, ଆଜିର କାହାଣୀର ନାମ ହେଉଛି ଅନ୍ଧାର ଅଧିକ ଥିଲା। କାହାଣୀଟି ପୁରୁଣା ସମୟର। ଥରେ ଜଣେ ପୁଅ ରାତିରେ ତା ବାପାଙ୍କ ସହିତ ଜଙ୍ଗଲ ଦେଇ ଯାଉଥିଲା। ସେମାନଙ୍କ ଘର ଜଙ୍ଗଲ ଆରପଟେ ଥିଲା। ତେଣୁ ପ୍ରତିଦିନ ସ୍କୁଲ ପରେ ଫେରିବା ପାଇଁ ସେମାନଙ୍କୁ ସମାନ ରାସ୍ତାରେ ଯିବାକୁ ପଡୁଥିଲା ଏବଂ ଏହି କାରଣରୁ ସନ୍ଧ୍ୟା ହେବାରେ ବହୁତ ବିଳମ୍ବ ହେଉଥିଲା। ସେଦିନ ଆକାଶରେ ମେଘ ଥିଲା, ବହୁତ ଅନ୍ଧାର ଥିଲା। ଜଙ୍ଗଲର ରାସ୍ତା ନିର୍ଜନ ଥିଲା। କେତେବେଳେ କୌଣସି ପଶୁର ଶବ୍ଦ ଆସୁଥିଲା ଏବଂ ଗଛର ପତ୍ର ହଲୁଥିଲା। ତାପରେ ଲାଗୁଥିଲା ଯେ କେହି ଲୁଚି ରହି ଦେଖୁଛି। ପିଲାଟି ଡରିଗଲା ଏବଂ ସେ ତା ବାପାଙ୍କ ହାତକୁ ଜୋରରେ ଧରି ପଚାରିଲା, "ବାପା, ତୁମେ ଭୟ କରୁନାହଁ କି?" ତା ବାପା ଟିକିଏ ହସି କହିଲେ, "ମୁଁ ଡରି ଯାଉଛି ପୁଅ, କିନ୍ତୁ ଭୟରୁ ଦୌଡ଼ିବା ଦ୍ୱାରା ଅନ୍ଧାର କମିଯାଏ ନାହିଁ। ସେଥିପାଇଁ ତୁ ଯେଉଁଠାକୁ ଯିବୁ, କେବଳ ଅନ୍ଧାର ପାଇବୁ। ସେଥିପାଇଁ ଦୌଡ଼ିବାର କୌଣସି ଲାଭ ନାହିଁ। ଅନ୍ଧାରକୁ ଅଟକାଇ ବୁଝିବା ଦ୍ୱାରା ହିଁ ଅନ୍ଧାର କମିଯାଏ।" ପିଲାଟି କିଛି ବୁଝିପାରିଲା ନାହିଁ ଏବଂ ଦୁହେଁ ଚାଲି ଚାଲିଗଲେ। କିଛି ସମୟ ପରେ ବାପା ତାକୁ ଦେଖିଲେ। କହିଲେ, "ଦେଖ, ଆଗକୁ ଏକ ମୋଡ଼ ଅଛି। ଚାଲ, ସେଠାରେ ଅଟକି ଯିବା।" ଦୁହେଁ ସେହି ମୋଡ଼ରେ ଅଟକି ଗଲେ। ବାପା ତାଙ୍କ ବ୍ୟାଗରୁ ଏକ ଛୋଟ ଟର୍ଚ୍ଚ ବାହାର କଲେ। ସେ ଟର୍ଚ୍ଚ ଜାଳିଲେ, କିନ୍ତୁ ଏହାର ଆଲୋକ ବହୁତ କମ୍। ତାଙ୍କ ପାଦ ଆଗକୁ କେବଳ ଟିକିଏ ଆଗକୁ ଆଲୋକ ଦେଖାଯାଉଥିଲା। ପୁଅଟି କହିଲା, "ଏତେ ଛୋଟ ଆଲୋକରେ ଆମେ କିପରି ସମଗ୍ର ରାସ୍ତା ଦେଖିପାରିବା?" ବାପା କହିଲେ, "ଏତିକି ଯଥେଷ୍ଟ। ଯଦି ଆମେ ପ୍ରତ୍ୟେକ ପଦକ୍ଷେପରେ ଦେଖିପାରିବା ଯେ ପରବର୍ତ୍ତୀ ପଦକ୍ଷେପ କେଉଁଠାରେ ନେବାକୁ ହେବ, ତେବେ ଆମେ
ସମଗ୍ର ଜଙ୍ଗଲ ପାର କରିପାରିବା।" ତାପରେ ହଠାତ୍ ତାଙ୍କ ମନରେ କ'ଣ ଆସେ ଏବଂ ସେ ତାଙ୍କ ପୁଅକୁ ଦେଖନ୍ତି ଏବଂ ହସି ହସି କୁହନ୍ତି ଯେ, "ପୁଅ, ଜୀବନ ମଧ୍ୟ ଏହିପରି। କେତେବେଳେ ବହୁତ ଅନ୍ଧାର ଥାଏ, ତୁମେ ସମ୍ପୂର୍ଣ୍ଣ ରାସ୍ତା ଦେଖିପାରିବ ନାହିଁ। କିନ୍ତୁ ଯଦି ତୁମର ଏତେ ଆଲୋକ ଅଛି ଯେ ତୁମେ ପରବର୍ତ୍ତୀ ପଦକ୍ଷେପ ଦେଖିପାରିବ, ତେବେ ଭୟ କମିବାକୁ ଆରମ୍ଭ କରେ ଏବଂ ତୁମେ ପରବର୍ତ୍ତୀ ପଦକ୍ଷେପ ନେବା ମାତ୍ରେ ତୁମେ ପରବର୍ତ୍ତୀ ପଦକ୍ଷେପ ସ୍ୱୟଂଚାଳିତ ଭାବରେ ଦେଖିବ। ଏବଂ ଏହି ଭାବରେ ଜୀବନ ଆମକୁ ଆଗକୁ ନେବା ଆରମ୍ଭ କରେ ଏବଂ ଯେତେବେଳେ ଆମେ ପଛକୁ ଚାହିଁଥାଉ, ଆମେ ଅନୁଭବ କରୁ ଯେ ଆମେ ବହୁତ ଦୂରତା ଅତିକ୍ରମ କରିଛୁ। ଏବଂ ଯଦି ଆମେ ଚିନ୍ତା କରୁ ଯେ ଆଗକୁ କ'ଣ ବିପଦ ଆସିପାରେ ବୋଲି ଆମେ ଜାଣିନାହୁଁ, ତେବେ ଆମେ କେବେ ଆଗକୁ ବଢ଼ିପାରିବୁ ନାହିଁ ଏବଂ ଗୋଟିଏ ସ୍ଥାନରେ ଅଟକି ରହିପାରିବୁ ନାହିଁ।" ପିଲାଟି ଏବେ ନୀରବ ହୋଇଯାଏ ଏବଂ ନୀରବରେ ତାଙ୍କ ବାପାଙ୍କ ଆଡ଼କୁ ଚାହିଁଥାଏ। ମନରେ ଏବେ ବି ଭୟ ଅଛି, କିନ୍ତୁ ସେ ବୁଝିପାରିଲା ଯେ ଭୟର ଅର୍ଥ ଅଟକିବା ନୁହେଁ। କିଛି ସମୟ ପରେ ଯେତେବେଳେ ଦୁହେଁ ଘରେ ପହଞ୍ଚିଲେ, ପିଲାଟି ଭାବୁଥିଲା ଯେ ସମଗ୍ର ଜଙ୍ଗଲ ଅନ୍ଧାର ଥିଲା, କିନ୍ତୁ ଆମେ ସୁରକ୍ଷିତ ଭାବରେ ଘରକୁ ଆସିଲୁ। ପିଲାଟି ବୁଝିପାରିଲା ଯେ ଯଦି ତୁମେ ଜୀବନରେ ଗୋଟିଏ ପାଦ ଆଗକୁ ବଢ଼, ତେବେ ଆଗକୁ ପଥ ସ୍ୱୟଂଚାଳିତ ଭାବରେ ଦେଖାଯିବା ଆରମ୍ଭ କରିବ। ବନ୍ଧୁମାନେ, ଏହି କାହାଣୀରୁ ଆମେ ଏକ ବହୁତ ସରଳ କଥା ଶିଖିବାକୁ ପାଉଛୁ ଯେ କେତେବେଳେ ଜୀବନରେ ଆମେ ସମ୍ପୂର୍ଣ୍ଣ ପଥକୁ ଏକା ସାଙ୍ଗରେ ଦେଖିବାକୁ ଚାହୁଁ, କିନ୍ତୁ ଆବଶ୍ୟକତା କେବଳ ଏତିକି ଯେ ଗୋଟିଏ ପାଦ ଆଗକୁ ଯିବା ପର୍ଯ୍ୟନ୍ତ ଆଲୋକ ରହିବା ଉଚିତ। କେବଳ ସେହି ଆଲୋକ ଉପରେ ନିର୍ଭର କରି ଚାଲିବା ଜାରି ରଖ। ପଥ ନିଜେ ତିଆରି ହୁଏ। ତେଣୁ ଯଦି ତୁମେ ଏହି କାହାଣୀକୁ ଅଧିକ ଲୋକଙ୍କ ସହିତ ସେୟାର କରିବାକୁ ଚାହୁଁଛ, ତେବେ ଏହି ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏହି ଭିଡ଼ିଓକୁ ଅଧିକ ଲୋକଙ୍କ ସହିତ ସେୟାର କରିପାରିବ। ଏବଂ ଯଦି ତୁମେ ଏ କାହାଣୀକୁ ପସନ୍ଦ କର, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ପରବର୍ତ୍ତୀ ସମୟରେ ସମାନ କାହାଣୀ ସହିତ ତୁମକୁ ଭେଟିବି। ତେଣୁ ଧୈର୍ଯ୍ୟ ରଖନ୍ତୁ, କୃତଜ୍ଞ ହୁଅନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ, ନମସ୍କାର।